ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମର ଶାଗ କାଲି ଯାଇଥିଲୁ ଆମ ଜାଗା ପାଖକୁ। ଗଛ ସୁଜୁନା ଗଛ ଦେଖନ୍ତୁ, କେତେ ଶାଗ ଶାଗ ତ ଏଇସା କଞ୍ଚି କ'ଣ ମାନେ ପତ୍ର କେତେଟା ଡେମ୍ଫି ଶାଗ ଦେଖୁଛନ୍ତି ନା? ତାକୁ 15ଟା। ଇଏ ଛୋଟ, ଏ ବଡ଼ ଏତିକି ଫି ଶାଗ ଏତିକି ହେଲା। ଏତିକି ଶାଗରେ ଏତିକି ସାରା ବାହାରିଲା। ଗୋଟେ ପୁରା ଜାଲିବାଲା ଯେଉଁ ମାନେ ଜାଲିବାଲା ଯେଉଁ କ'ଣ ନା ଏଇଟା କୁହନ୍ତି, ଯେଉଁ ବଗନାଟା ନା କ'ଣ, ସେଇଥିରେ ଏତିକି ଶାଗ ବାହାରିଲା ଆମର। ଦେଖିଛନ୍ତି, ମାନେ ବହୁତ ଦିନ ପରେ କ'ଣ ମାନେ ପତ୍ରଟା ବହୁତ ମାନେ ପୁରା ଛନଛନିଆ କ'ଣ ଅଛି ହେଲା। କାଲି ଲୋଭ ସମ୍ଭାଳି ପଡ଼ିଲାନି। ସେ ଗଛ ସବୁ ଗଛରେ ପୁରା ପାନ ବର୍ଜ ରକମ ହେଉଛି ହେଇଛି ଶାଗ। ମୁଁ ତାକୁ ସେ ଅଙ୍କୁଲଙ୍କୁ କହିଲି, ମୁଁ ଅଙ୍କୁଲ ଶାଗ ମାନେ ଏ ଯେଉଁ ପତ୍ର ନେମି, କହିଲେ ନିଅ। ମାନେ ତୋଳିକି ଦେଲେ, ସେ ନିଜେ ତୋଳିକି ଦେଲେ ମୋତେ ଏତିକି। ମୁଁ ନେଇକି ଆସିଛି। ଆଜି ତାକୁ ଶାଗ ଚୁଚୁଡ଼ା ହେବ ହେଲା। ମୁଁ ନେଇକି ଆସିଛି ଏତେ କଷ୍ଟରେ। ଆହୁରି ଶାଗ ସବୁ ସାଙ୍ଗମାନେ, ଇଏ ସହଜ ତ ବଛା ହେବ, କିନ୍ତୁ ଗାଡ଼ି ଡିକିରେ ରହିଗଲା, ସେସବୁ ଝାଉଁଳି ପଡ଼ିଲା, ପୋଡ଼ିଗଲା ରକମ ହେଇଗଲା ପତ୍ର ଗୁଡ଼ା। କେଡ଼େ ସୁନ୍ଦର ହେଇଛି ସେଠି ଶାଗ ସବୁ। ମୁଁ ଶାଗ ଆଜି ତରକାରୀ କରିବି, ତାପରେ ଯୋଉ କଥା।